ଏବେ ବି ଧୋନି ବାହିନୀ ନିକଟରେ ରହିଛି ସୁଯୋଗ। ଚେନ୍ନାଇ ପାଇଁ ଶେଷ ସୁଯୋଗ। ଆଜି ମୁମ୍ବାଇ ଓ ଚେନ୍ନାଇ ମଧ୍ୟରେ ମୁକାବିଲା। ଚଳିତ ଆଇପିଏଲର 59ତମ ଲିଗ୍ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ପରସ୍ପରକୁ ଭେଟିବେ। ମ୍ୟାଚ୍ଟି ସେଭଳି ଗୁରୁତ୍ୱପୂର୍ଣ୍ଣ ନୁହେଁ। ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିସାରିଥିବା ମୁମ୍ବାଇ ଇଣ୍ଡିଆନ୍ସ କେବଳ ସମ୍ମାନର ସହ ବିଦାୟ ନେବା ପାଇଁ ଲକ୍ଷ୍ୟ ରଖିଛି। ସୁପର କିଙ୍ଗସ୍ ନିକଟରେ ଏବେ ବି ସୁଯୋଗ ରହିଛି। ହେଲେ ପ୍ଲେ ଅଫ୍ରେ ପହଞ୍ଚିବା ଏତେ ସହଜ ନୁହେଁ। ଉଭୟ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚଳିତ ସିଜନ ନୈରାଶ୍ୟପୂର୍ଣ୍ଣ ରହିଛି। ଉଭୟ ମୋଟ ନଅଟି ଟାଇଟଲ ଜିତି ସାରିଥିଲେ ହେଁ ଏଥର ପଏଣ୍ଟ ତାଲିକାରେ ନିମ୍ନରେ ରହିଛନ୍ତି। ସୁପର କିଙ୍ଗସ୍ 11ଟି ମ୍ୟାଚ୍ରୁ 4 ବିଜୟ ସହ 8 ପଏଣ୍ଟ ହାସଲ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ଏପର୍ଯ୍ୟନ୍ତ ମାତ୍ର ଦୁଇଟି ମ୍ୟାଚ୍ ଜିତିଛି। ଉଭୟ ଦଳ ମଧ୍ୟରେ ଗତ 21 ତାରିଖରେ ପ୍ରଥମ ମୁକାବିଲା ହୋଇଥିଲା। ସୁପର କିଙ୍ଗସ୍ ଉକ୍ତ ମ୍ୟାଚ୍କୁ 3 ୱିକେଟରେ ଜିତିଥିଲା। ଏଥର ମୁମ୍ବାଇ ଇଣ୍ଡିଆନ୍ସ ପ୍ରତିଶୋଧ ନେବାକୁ ପ୍ରୟାସ କରିବ। ହେଲେ ଏଥିପାଇଁ ବ୍ୟାଟିଂ ବିଭାଗ ଦାୟିତ୍ୱ ମୁଣ୍ଡାଇବା ଜରୁରୀ। ସୂର୍ଯ୍ୟକୁମାର ଯାଦବ ଆହତ ହୋଇ ବାଦ୍ ପଡ଼ିଛନ୍ତି। ମଧ୍ୟଭାଗରେ କେବଳ ତିଲକ ବର୍ମାଙ୍କ ପ୍ରଦର୍ଶନ ଉନ୍ନତ ରହିଛି। କିରେନ୍ ପୋଲାର୍ଡ ଫର୍ମ ଦଳକୁ ଚିନ୍ତାରେ ପକାଇଛି। ସୁପର କିଙ୍ଗସର ଦୁଇ ଓପନର ଡେଭିଡ୍ କନୱେ ଓ ଋତୁରାଜ ଗାଏକ୍ୱାଡ ଫର୍ମ ଫେରି ପାଇଛନ୍ତି। ମଧ୍ୟଭାଗରେ ଅମ୍ବାତି ରାୟୁଡୁ, ମଇନ ଅଲି, ରବିନ ଉଥପ୍ପାଙ୍କ ପ୍ରଦର୍ଶନ ଭଲ ରହିଛି। କେବଳ ବୋଲିଂ ବିଭାଗକୁ ଶୃଙ୍ଖଳିତ ପ୍ରଦର୍ଶନ କରିବାକୁ ହେବ। ରବୀନ୍ଦ୍ର ଜାଡେଜା ଆହତ ହୋଇ ବାଦ୍ ପଡ଼ିଛନ୍ତି।